ବିଜେଡିର ଚତୁର୍ଥ ପ୍ରାର୍ଥୀଙ୍କ ନାଁ ଘୋଷଣା ପରେ ରାଜନୀତିରେ ବର୍ତ୍ତମାନ ତାତି ବଢ଼ିଯାଇଛି। ଦତ୍ତେଶ୍ୱରଙ୍କୁ ପ୍ରାର୍ଥୀ କରି ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ନବୀନ ପଟ୍ଟନାୟକ। ଡାକ୍ତର ଦତ୍ତେଶ୍ୱର ହୋତା ବିଜେଡିର ହୋଇଛନ୍ତି ଦ୍ୱିତୀୟ ପ୍ରାର୍ଥୀ। ପ୍ରଥମ ପ୍ରାର୍ଥୀ ହିସାବରେ ସଂତୃପ୍ତ ମିଶ୍ରଙ୍କ ନାଁ ସାମ୍ନାକୁ ଆସିଛି, କିନ୍ତୁ ଯେତେବେଳେ ଦ୍ୱିତୀୟ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି ଡାକ୍ତର ଦତ୍ତେଶ୍ୱର ହୋତା, ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ କମନ କ୍ୟାଣ୍ଡିଡେଟ୍ ବୋଲି କହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡି ପ୍ରାର୍ଥୀଙ୍କୁ ନେଇ କଂଗ୍ରେସ ବି ବଡ଼ ଘୋଷଣା କରିସାରିଛି। ଏକଥା କହିସାରିଛି କଂଗ୍ରେସ କି ଦତ୍ତେଶ୍ୱରଙ୍କୁ ସମର୍ଥନ କରାଯାଉଛି ଏବଂ କଂଗ୍ରେସ ସମର୍ଥନରେ ଦତ୍ତେଶ୍ୱର ଜିତିବା ଏକ ପ୍ରକାର ନିଶ୍ଚିତ। ବିଜେଡି କଂଗ୍ରେସ ମିଶିବା ପରେ ଓଡ଼ିଶା ରାଜନୀତିରେ ହଲଚଲ ଦେଖିବାକୁ ମିଳିଛି। ବିଜେଡିର ପ୍ରାର୍ଥୀ ଘୋଷଣା କରିବା ପରେ ଏବେ ବିଜେପି କ'ଣ କରିବ ତାକୁ ନେଇକି ଚର୍ଚ୍ଚା। ଏବଂ ଦତ୍ତେଶ୍ୱର ହୋତା କାହିଁକି ବିଜେଡିର ରାଜ୍ୟସଭା ପ୍ରାର୍ଥୀ, କାହିଁକି ଦତ୍ତେଶ୍ୱର ହୋତା, ଯେ ସାଧାରଣରେ ଡକ୍ଟର ଦତ୍ତେଶ୍ୱରଙ୍କର ଗ୍ରହଣୀୟତା ଅଛି, ଜଣେ ବରିଷ୍ଠ ୟୁରୋଲୋଜିଷ୍ଟ ହିସାବରେ ଚିକିତ୍ସା କ୍ଷେତ୍ରରେ ଗୋଟେ ବଡ଼ ନାଁର ସେ ଅଧିକାରୀ ଏବଂ ପୂର୍ବରୁ ମଧ୍ୟ ଏସ୍ସିବି ମେଡିକାଲର ପ୍ରିନ୍ସିପାଲ ରହିସାରିଛନ୍ତି। ଏବଂ ଅନ୍ୟପକ୍ଷରେ କହିବାକୁ ଗଲେ ଏଇ ଯେଉଁ ଦ୍ୱିତୀୟ ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆଣିଲେ ନବୀନ ପଟ୍ଟନାୟକ, ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି, କାହିଁକି ନା ବିଜେଡି ଏମିତି ଜଣଙ୍କୁ ପ୍ରାର୍ଥୀ କରିଛି ଯାହାଙ୍କୁ କାଟିବା ହୁଏତ ବିଜେପି ସପକ୍ଷରେ ରହିବ ନାହିଁ, କାହିଁକିନା ଯଦି ବିଜେପି ପ୍ରାର୍ଥୀ ଦେଉଛି ତାହେଲେ କ୍ରସ୍ ଭୋଟିଂର ବି ଆଶଙ୍କା ରହୁଛି। ଅନ୍ୟପକ୍ଷରେ ବିଜେଡି ପ୍ରାର୍ଥୀଙ୍କୁ ବିଜେପି ସମର୍ଥନ କରିବ ନା ନୂଆ ପ୍ରାର୍ଥୀ ଦେବ ତାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ନବୀନ ପଟ୍ଟନାୟକ ଆଜି ଯେତେବେଳେ ଦୁଇ ଜଣ ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆଣିଲେ ତୃତୀୟ ପୋଜିସନ ପାଇଁ, ଯେଉଁପରି ଭାବରେ ତୃତୀୟ ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆଣିଲେ ସେ ହେଉଛନ୍ତି ସଂତୃପ୍ତ ମିଶ୍ର। ପ୍ରଥମ ପ୍ରାର୍ଥୀ ହିସାବରେ ସଂତୃପ୍ତ ମିଶ୍ରଙ୍କ ନାଁ ସାମ୍ନାକୁ ଆଣିଲେ ବିଜେଡି ସୁପ୍ରିମୋ, କିନ୍ତୁ ଚତୁର୍ଥ ଆସନ ପାଇଁ ଯେତେବେଳେ ଡାକ୍ତର ଦତ୍ତେଶ୍ୱର ହୋତାଙ୍କ ନାଁ କହିଲେ ସେତେବେଳେ ତାଙ୍କୁ କମନ କ୍ୟାଣ୍ଡିଡେଟ୍ ବୋଲି ଅଭିହିତ କଲେ। ଏବଂ ଅନ୍ୟପକ୍ଷରେ ବିଜେପି ଏବେ କରିବ କ'ଣ ତାକୁ ନେଇକି ଚର୍ଚ୍ଚା, କାହିଁକି ନା ପୂର୍ବରୁ ଯେମିତି ସମୀକରଣ ନଜରକୁ ଆସୁଥିଲା ରାଜ୍ୟ ରାଜନୀତିରେ, ଯେତେବେଳେ ବିଜେଡି ଥିଲା ଶାସନ କ୍ଷମତାରେ ସେତେବେଳେ ରାଜ୍ୟସଭା ପ୍ରାର୍ଥୀଙ୍କ କ୍ଷେତ୍ରରେ ବିଜେଡି ବିଜେପି ସହଭାଗିତା ନଜରକୁ ଆସୁଥିଲା। ବିଜେପି ଯଦି କାହାକୁ ପ୍ରାର୍ଥୀ କରୁଥିଲା ବିଜେଡି ତାକୁ ସହଯୋଗ ଦେଉଥିଲା ଏବଂ ସେହି କ୍ଷେତ୍ରରେ ବର୍ତ୍ତମାନ ପର୍ଯ୍ୟନ୍ତ ସମର୍ଥନ ଦେଖିବାକୁ ମିଳୁଥିବା ଦଳ ଏବେ କରିବ କ'ଣ? ଏବେ କଂଗ୍ରେସ ଏବଂ ବିଜେଡି ଭିତରେ ଯେଉଁପରି ଭାବରେ ସମର୍ଥନ ନଜରକୁ ଆସିଛି ଡାକ୍ତର ଦତ୍ତେଶ୍ୱର ହୋତାଙ୍କ କେସ୍ରେ, ସେଇ କେସ୍ରେ ଗୋଟେ ନୂଆ ସମୀକରଣ କଥା କୁହାଯାଉଛି। ରାଜ୍ୟ ରାଜନୀତିରେ ଗୋଟେ ନୂଆ ସମୀକରଣ ଦେଖିବାକୁ ମିଳୁଛି, କିନ୍ତୁ ୟା ଭିତରେ ବିଜେପି ନୂଆ ପ୍ରାର୍ଥୀ ଦେବ ନା ବିଜେଡି ପ୍ରାର୍ଥୀଙ୍କୁ ସମର୍ଥନ କରିବ? ଯଦି ବିଜେପି ପ୍ରାର୍ଥୀ ଦିଏ ତାହେଲେ କ୍ରସ୍ ଭୋଟିଂର ମଧ୍ୟ ଆଶଙ୍କା ରହୁଛି। ଡାକ୍ତର ଦତ୍ତେଶ୍ୱର ହୋତା ଜଣେ କମନ ପ୍ରାର୍ଥୀ ହିସାବରେ ବିଜେଡି ସୁପ୍ରିମୋ ତାଙ୍କ ନାଁ ଘୋଷଣା କରିଛନ୍ତି ଏବଂ ରାଜ୍ୟସଭା ରେସ୍ରେ ଯେଉଁ ଦୁଇଟି ଆସନକୁ ନେଇକି ସବୁବେଳେ ଚର୍ଚ୍ଚା ହୁଏ, ଥାର୍ଡ ଆସନ ଏବଂ ଫୋର୍ଥ ଆସନ, ବିଶେଷ ଭାବରେ ଏଇ ଯୋଉ ଫୋର୍ଥ ଆସନକୁ ନେଇକି ଯେତେବେଳେ ଚର୍ଚ୍ଚା ହେଉଥିଲା ତା ଭିତରେ ବିଜେଡି ସୁପ୍ରିମୋ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି। ବିଜେଡି ସୁପ୍ରିମୋ ଏମିତି ଜଣେ କ୍ୟାଣ୍ଡିଡେଟଙ୍କ ନାଁ ସାମ୍ନାକୁ ଆଣିଛନ୍ତି ଯାହାଙ୍କୁ ବିଜେପି ସମର୍ଥନ କରିବ ନା ତାଙ୍କ ବିରୋଧରେ ନୂଆ ପ୍ରାର୍ଥୀ ଦେବ, ତାକୁ ନେଇକି ଚର୍ଚ୍ଚା ଆଲୋଚନା। ଏବଂ ଏକଥା ବି ପିସି ସଭାପତି ଭକ୍ତଚରଣ ଦାସ କହିସାରିଛନ୍ତି କି ପୂର୍ବରୁ ସୋମବାର ଦିନ ବିଜେଡି ସୁପ୍ରିମୋଙ୍କ ସହ ସେ ଆଲୋଚନା କରିଛନ୍ତି ଏବଂ ଡାକ୍ତର ଦତ୍ତେଶ୍ୱର ହୋତାଙ୍କର ପ୍ରାର୍ଥୀତ୍ୱ ତାଙ୍କ ନାଁକୁ ସେ ଚର୍ଚ୍ଚା ଆଲୋଚନା ଭିତରେ ସ୍ଥାନ ଦେଇଥିଲେ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ନେତାଙ୍କ ପାଖେ କୃତଜ୍ଞ ଯେ ଏଇ ସୁଯୋଗ ମୋତେ ଦେଇଛନ୍। ମୁଇଁ ଯେହେତୁ ଏଥିରେ ଭାଗ ନେଉଛେଁ, ମୋର ସମସ୍ତଙ୍କୁ ଅନୁରୋଧ ରହିବା ଯେ ଆମ ରାଜ୍ୟର ସ୍ୱାର୍ଥ ଲାଗି ଯେତିକି ଆମେ କରିପାରମା, ଆମେ ଆମର ସମସ୍ତ ପ୍ରଚେଷ୍ଟା କର୍ମା। ମୋର ବିଦ୍ୟା ଯାହା ବି ମୁଁ ଅର୍ଜନ କରିଛି ଆଗରୁ, ଯାହା ବି ମୋର ଜ୍ଞାନ ଅଛି ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଶେଷ କରି, ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ଯେ ଆମର ଯାହା କିଛି ସ୍ୱାସ୍ଥ୍ୟର ସୁବିଧା ଅସୁବିଧା ଅଛି, ଯଦି ମୋତେ ସୁଯୋଗ ଦିଆଯାଏ ତେବେ ମୁଁ ଭାରତବର୍ଷର ଯାଇ ପାର୍ଲାମେଣ୍ଟରେ ମୁଁ ନିଶ୍ଚିତ ଭାବରେ ଦେଖିବି ଯେ ଆମର ସ୍ୱାସ୍ଥ୍ୟ କେମିତି ଉନ୍ନତିକରଣ ହେଇପାରିବ, ଲୋକମାନେ କେମିତି ରୋଗରୁ ମୁକ୍ତି ପାଇପାରିବେ ଏବଂ ମୋ ଦ୍ୱାରା ଯେକୌଣସି ଜାଗାରେ ଯାହା ବି ଆବଶ୍ୟକତା ହେବ, ଯଦି ମୋତେ ସୁଯୋଗ ମିଳେ ଏବଂ ସମସ୍ତେ ମୋତେ ସମର୍ଥନ କରନ୍ତି, ମୁଁ ନିଶ୍ଚିତ ଭାବରେ ମୋ ପ୍ରାଣପଣ ଉଦ୍ୟମ କରିବି ରାଜ୍ୟକୁ କେମିତି ଆହୁରି ଉନ୍ନତ କରିବା ପାଇଁ।
ବିଜେଡି ତରଫରୁ ଏଇ ଯୋଉ କମନ କ୍ୟାଣ୍ଡିଡେଟଙ୍କ ନାଁ ଘୋଷଣା କରାଯାଇଛି, ନିଜେ ବିଜେଡି ସୁପ୍ରିମୋ ଘୋଷଣା କରିଛନ୍ତି, ତାକୁ ନେଇକି ଚର୍ଚ୍ଚା ଆଲୋଚନା ଏବଂ ଡାକ୍ତର ଦତ୍ତେଶ୍ୱର ହୋତା, ଯାହାଙ୍କର ଚିକିତ୍ସା କ୍ଷେତ୍ରରେ ସୁନାମ ଅଛି, ବିଶିଷ୍ଟ ୟୁରୋଲୋଜିଷ୍ଟ ହିସାବରେ ସେ ପରିଚିତ, ଦୀର୍ଘ ବର୍ଷର ଅଭିଜ୍ଞତା ଅଛି, 40 ବର୍ଷରୁ ଅଧିକ ସମୟ ସେ ଚିକିତ୍ସା କ୍ଷେତ୍ରରେ ନିଜର ଯୋଗଦାନ ରଖିଛନ୍ତି। ତାଙ୍କର ନାଁ ପୂର୍ବରୁ ଭକ୍ତଚରଣ ଦାସ ସାମ୍ନାକୁ ଆଣିଥିଲେ ବୋଲି କହିଛନ୍ତି ପିସି ସଭାପତି। ଯେତେବେଳେ ସୋମବାର ଦିନ ନବୀନ ପଟ୍ଟନାୟକଙ୍କ ସହ ସାକ୍ଷାତ କରିଥିଲେ ଏହି ରାଜ୍ୟସଭା ପ୍ରାର୍ଥୀତ୍ୱ ପ୍ରସଙ୍ଗରେ, ସେତେବେଳେ ଡାକ୍ତର ଦତ୍ତେଶ୍ୱର ହୋତାଙ୍କ ନାଁ ଚର୍ଚ୍ଚାକୁ ଆସିଥିଲା ଏବଂ ସେ ହିଁ ନିଜେ କହିଥିବା କଥା କୁହାଯାଉଛି। ଏବଂ ତା ଭିତରେ ବିଜେଡି ସୁପ୍ରିମୋ ଏଇ ଯୋଉ ନାଁ ଘୋଷଣା କରିଛନ୍ତି, ଚତୁର୍ଥ କ୍ୟାଣ୍ଡିଡେଟ୍ ହିସାବରେ ଡାକ୍ତର ଦତ୍ତେଶ୍ୱର ହୋତାଙ୍କ ନାଁ ସାମ୍ନାକୁ ଆଣିଛନ୍ତି, ତାକୁ ନେଇକି ଗୋଟେ ମାଷ୍ଟର ଷ୍ଟ୍ରୋକ୍ ସେ ଖେଳିଛନ୍ତି ବୋଲି ଚର୍ଚ୍ଚା ହେଉଛି। ଆମେ ଏନେଇକି ଅଧିକ ଚର୍ଚ୍ଚା କରିବା। ବରିଷ୍ଠ ସାମ୍ବାଦିକ ଯତୀନ ଦାସ ଅଛନ୍ତି ଆମ ସହିତ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ତା ସହିତ ମୋ ସହଯୋଗୀ ଅଜେଶ ମଧ୍ୟ ଆମ ସହିତ ଅଛନ୍ତି ନ୍ୟୁଜ୍ ରୁମ୍ରୁ। ଡାକ୍ତର ଦାସ, ଆପଣ ଶ୍ରୀଯୁକ୍ତ ଦାସ, ଆପଣଙ୍କ ସହିତ ପରେ ଆଲୋଚନା କରିବି ଟିକେ, କାହିଁକିନା ଆମ ସହଯୋଗୀ ଟିକେ ସବିଶେଷ ପ୍ରଥମେ ସୂଚନା ଦେଇଦିଅନ୍ତୁ, ତାପରେ ମୁଁ ଆପଣଙ୍କଠୁ ସମୀକରଣ ଟିକେ ବୁଝିବାକୁ ଚେଷ୍ଟା କରିବି। ଅଜେଶ, ଟିକେ ଆପଣ ବୁଝେଇ ଦିଅନ୍ତୁ, ବର୍ତ୍ତମାନ ଏଇ ଯୋଉ ଫୋର୍ଥ ପୋଜିସନକୁ ନେଇକି ଚର୍ଚ୍ଚା ଆକଳନ କରାଯାଉଥିଲା, ତା ଭିତରେ ଡାକ୍ତର ଦତ୍ତେଶ୍ୱର ହୋତାଙ୍କ ନାଁ ସାମ୍ନାକୁ ଆସିବା କ'ଣ କୁହାଯାଉଛି? ବିଜେଡି ସୁପ୍ରିମୋ କିଛି ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳିଲେ କି?
ନିଶ୍ଚିତ ଭାବେ ଦେଖନ୍ତୁ, ଡକ୍ଟର ଦତ୍ତେଶ୍ୱର ହୋତାଙ୍କ ପ୍ରାର୍ଥୀତ୍ୱକୁ ନେଇ ଏବେ ଗୋଟେ ରାଜନୀତିରେ ହଲଚଲ ସୃଷ୍ଟି ହୋଇଛି। ଏ ଆଗାମୀ ରାଜନୀତିରେ ଗୋଟେ ନୂଆ ସମୀକରଣ ସୃଷ୍ଟି ହେବାକୁ ଯାଉଛି ଆଉ ଆଗାମୀ ରାଜନୀତି ଗୋଟେ ନୂଆ ଦିଶା ଦେବ ବୋଲି ମଧ୍ୟ ଆକଳନ କରାଯାଉଛି। ଏକଥା କାହିଁକି? ଡକ୍ଟର ହୋତା ଯେତେବେଳେ ଜଣେ ନନ୍ ପଲିଟିକାଲ ଲୋକ, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଜଣେ ପରିଚିତ ନାଁ, କିନ୍ତୁ ତାଙ୍କ ନାଁକୁ ନବୀନ ପ୍ରଥମେ ସାମ୍ନାକୁ ଆଣିବା ସମସ୍ତଙ୍କୁ ମଧ୍ୟ ଚକିତ କରିଛି। କାରଣ ଅନେକଙ୍କ ନାଁ ନେଇ ଚର୍ଚ୍ଚା ହେଉଥିଲା, ନବୀନ ଚତୁର୍ଥ ଆସନରେ କାହାକୁ ପ୍ରାର୍ଥୀ କରିବେ, କ'ଣ ସମୀକରଣ ରହିବ, କାରଣ କାହା ପାଖରେ ସଂଖ୍ୟା ନାହିଁ, ଏଭଳି ଅନେକ ଚର୍ଚ୍ଚା ଭିତରେ ନବୀନଙ୍କର ଆଭିମୁଖ୍ୟ ଉପରେ ନଜର ରହୁଥିଲା, ନବୀନ ପ୍ରାର୍ଥୀ ଦେବେ ନା କେଉଁ ଦଳକୁ ସମର୍ଥନ କରିବେ। କିନ୍ତୁ ଆଜି ଦେଖିବେ ହଠାତ୍ ଦତ୍ତେଶ୍ୱର ହୋତା ନବୀନ ନିବାସରେ ପହଞ୍ଚିବା ଆଉ ନବୀନ ପଟ୍ଟନାୟକ ମଧ୍ୟ ଦତ୍ତେଶ୍ୱର ହୋତାଙ୍କୁ ପ୍ରାର୍ଥୀ ଭାବେ ଆନାଉନ୍ସ କରିବା ଆଉ କମନ୍ କ୍ୟାଣ୍ଡିଡେଟ୍ କହି ସମସ୍ତଙ୍କର ମଧ୍ୟ ସହଯୋଗ ଅପିଲ କରିବା, ତାହା ବର୍ତ୍ତମାନ ଗୋଟେ ନୂଆ ସମୀକରଣ ସୃଷ୍ଟି ହେବାକୁ ଯାଉଛି। ଆଉ ସଙ୍ଗେ ସଙ୍ଗେ ଦେଖିବେ ନବୀନଙ୍କର ଏଇ ନିଷ୍ପତ୍ତି ପରେ ଭକ୍ତ ଦାସ ପିସିସି ସଭାପତି ମଧ୍ୟ ତୁରନ୍ତ ସମର୍ଥନ ଦେଇଛନ୍ତି ଆଉ ସେ କୁଆଡ଼େ ନବୀନଙ୍କ ସହିତ ଆଲୋଚନା ଏ ବାବଦରେ କରିଥିଲେ ଆଉ ସେ ମଧ୍ୟ ସମର୍ଥନ କରିବେ ଦତ୍ତେଶ୍ୱର ହୋତାଙ୍କୁ, ଏକଥା ମଧ୍ୟ ସ୍ପଷ୍ଟ ଭାବେ କହିଦେଇଛନ୍ତି। ଯଦି କଂଗ୍ରେସ ସମର୍ଥନ କରୁଛି ତାହେଲେ ବିଜୁ ଜନତା ଦଳ ଯଦି ସମର୍ଥନ ଯେତେବେଳେ ପ୍ରାର୍ଥୀ ଘୋଷଣା କରିଛି ତାହେଲେ ତାଙ୍କର ଜିତିବାରେ କିଛି ଅସୁବିଧା ନାହିଁ, କାରଣ ବର୍ତ୍ତମାନ ବିଜୁ ଜନତା ଦଳ ହାତରେ ପ୍ରଥମ ପ୍ରିଫରେନ୍ସ ଭୋଟ ଯିବା ପରେ ଆହୁରି 18 ଭୋଟ ରହୁଛି, 18 ସଦସ୍ୟ, କଂଗ୍ରେସ 14, ଅର୍ଥାତ୍ 32, ଜିତିବା ପାଇଁ 30 ଆବଶ୍ୟକ, ତେଣୁ ଜିତିବାରେ କୌଣସି ସମସ୍ୟା ନାହିଁ। କିନ୍ତୁ ଏବେ ବଡ଼ କଥା ହେଉଛି ଯେ ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ କ'ଣ ରହିବ, ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଦେବ ନା ନାହିଁ, ନା ନବୀନ ପଟ୍ଟନାୟକ ଯେତେବେଳେ ପ୍ରାର୍ଥୀ ଦେଇଛନ୍ତି ଦତ୍ତେଶ୍ୱର ହୋତାଙ୍କୁ, ଏ ନେଇ
ବିଲକୁଲ ଅଜେଶ, ଟିକେ ଆପଣଙ୍କୁ ରୋକିବି, ଆମେ ଅଧିକ ଚର୍ଚ୍ଚା କରିବା। ଆମେ ବର୍ତ୍ତମାନ ସିଧାସଳଖ ଆପଣଙ୍କୁ ନେଇଯାଉଛୁ ଦେବାଶିଷ ସାମନ୍ତରାୟଙ୍କର ସାମ୍ବାଦିକ ସମ୍ମିଳନୀକୁ।
ଥର୍ଡ ଆଉ ଫୋର୍ଥ କ୍ୟାଣ୍ଡିଡେଟ୍ ହିସାବରେ ଗଣତି କହୁଛି କି ନବୀନ ବାବୁଙ୍କର ପ୍ରଥମ ଚଏସ୍ରେ ଡକ୍ଟର ସଂତୃପ୍ତ ମିଶ୍ର ଥର୍ଡ କ୍ୟାଣ୍ଡିଡେଟ୍ ହେବେ ଏବଂ ଫୋର୍ଥ କ୍ୟାଣ୍ଡିଡେଟ୍ ହେଉଛନ୍ତି ଡକ୍ଟର ଦତ୍ତେଶ୍ୱର ହୋତା। ଏଇଠି ମାଷ୍ଟର ଷ୍ଟ୍ରୋକ୍ କାହିଁ କହିଲି ଆପଣମାନେ ବୁଝନ୍ତୁ। ଗଣତି ଯେଉଁଟା କହୁଛି କି ବିଜେଡ଼ିର ଯେତିକ ବଳକା ଭୋଟ ଅଛି ଏବଂ କଂଗ୍ରେସର ଯେତିକି ଭୋଟ ଅଛି ମିଶିଲେ ଦତ୍ତେଶ୍ୱର ହୋତା ସୁନିଶ୍ଚିତ ଭାବରେ ରାଜ୍ୟସଭାକୁ ନିର୍ବାଚିତ ହେବେ। ଏଥିରୁ ଗୋଟାଏ ପଲିଟିକାଲ ମେସେଜ ନବୀନ ପଟ୍ଟନାୟକ ଦେଉଛନ୍ତି କି ମୁଁ ଏଇଭଳି ଜଣେ ବ୍ୟକ୍ତିକୁ ବାଛିଛି ଯେଉଁ ବ୍ୟକ୍ତି ଅନେକ ଦିନ ଧରିକିରି ପବ୍ଲିକ ସର୍ଭିସରେ ଥିଲେ, ଡକ୍ଟର ଦତ୍ତେଶ୍ୱର ହୋତା, ଏବଂ ଭିସି ମଧ୍ୟ ଥିଲେ, ଭାଇସ୍ ଚାନ୍ସେଲର ଥିଲେ ଯେଉଁ ମେଡ଼ିକାଲ ୟୁନିଭର୍ସିଟିର ନବୀନବାବୁଙ୍କ ସମୟରେ ଯେଉଁଟା ହେଇଥିଲା। ଏବଂ ରାଜନୀତିକ ଦୃଷ୍ଟିରୁ ଏଇ ଯେଉଁ ଗଣତିରେ ସେ ଦେଇଛନ୍ତି ଫୋର୍ଥ କ୍ୟାଣ୍ଡିଡେଟ୍ ଦତ୍ତେଶ୍ୱର ହୋତାଙ୍କୁ, ଏବଂ ମୋ ପାଖରେ ଯାହା ଖବର ଅଛି, ମୋ ପାଖରେ ଯେଉଁ ଖବର ଅଛି ଆଉ ବହୁତ ସଠିକ୍ ଖବର ଅଛି କି ଆମର ଚତୁର୍ଥ କ୍ୟାଣ୍ଡିଡେଟ୍କୁ କଂଗ୍ରେସର 14ଟି ଭୋଟ ଯିବ, ଆମର 11ଟା, ଆମର 12ଟା ଆଉ 14ଟା ମିଶିଲେ 26ଟା first preference vote fourth candidate ପାଇବେ। ଏବଂ ବିଜେପିର ବଳକା ଭୋଟ ମାତ୍ର 2ଟି ସାଂସଦ ପ୍ରାର୍ଥୀ ତାଙ୍କର ଚୟନ ହେଲା ପରେ ତାଙ୍କର ମାତ୍ର ବଳକା ଭୋଟ ଆଉ ରହିବ 7ଟି, 6-7ଟି।
ତେଣୁ କସ୍ମିନ କାଳେ ଫୋର୍ଥ କ୍ୟାଣ୍ଡିଡେଟ୍ ବିଜେପି ଯାହା ବି ଷଡ଼ଯନ୍ତ୍ର କଲେ, ଯେଉଁ କୌଣସି ଗଣନା କଲେ, ବିଜେପି ନେଇପାରିବ ନାହିଁ। ତେଣୁ ଇଏ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଏଇଥିପାଇଁ, କାହିଁ ନବୀନ ବାବୁ କ୍ୟାଣ୍ଡିଡେଟ୍ ଘୋଷଣା କରୁଛନ୍ତି, ଫୋର୍ଥ କ୍ୟାଣ୍ଡିଡେଟ୍, ଏବଂ ଓଡ଼ିଶାକୁ ଆପିଲ୍ କରୁଛନ୍ତି ଅନ୍ୟ ଦଳକୁ କି ଇଏ କ୍ୟାଣ୍ଡିଡେଟ୍କୁ ସମର୍ଥନ ଦିଅନ୍ତୁ। ଏବଂ ମୁଁ ଭାବୁଛି ନିଶ୍ଚିତ ଭାବରେ ଫୋର୍ଥ କ୍ୟାଣ୍ଡିଡେଟ୍ ହିସାବରେ ଦତ୍ତେଶ୍ୱର ହୋତା ଜିତିବେ। ତେଣୁ ସେଇ ଦୃଷ୍ଟିରୁ ଏଇଟା ମାଷ୍ଟର ଷ୍ଟ୍ରୋକ୍। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ନିଶ୍ଚୟ ଜାଣିବାକୁ ପାଇବେ, ଯେବେ ଇଲେକ୍ସନ୍ ପ୍ରକ୍ରିୟା ରାଜ୍ୟସଭା ଆରମ୍ଭ ହୋଇଯିବ, କେଉଁ ଦଳ ସମର୍ଥନ ଦେଉଛନ୍ତି ନବୀନ ପଟ୍ଟନାୟକଙ୍କର ଏ ନିଷ୍ପତ୍ତିକୁ।
ସାର୍, ପୂର୍ବରୁ ଅନେକ ପ୍ରସଙ୍ଗ ଥିଲା।
ସାର୍, ଆପଣ ସନ୍ତୁଷ୍ଟ ଅଛନ୍ତି ଏ ଦୁଇ ଜଣଙ୍କ ପ୍ରାର୍ଥୀତ୍ୱକୁ ନେଇକି?
ମୁଁ ତ ଆଜି ବି କହିଛି, ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତିଟି ନେବେ ସେଇ ନିଷ୍ପତ୍ତି ସ୍ୱାଗତ ଯୋଗ୍ୟ।
ପ୍ରଭାତ ବିଶ୍ୱାଳ ମଧ୍ୟ ପ୍ରଶ୍ନ ଉଠେଇଛନ୍ତି ଯେ ପୁରୁଖା ନେତା ଅନେକ ଥିଲେ, ଦଳ ପାଇଁ କାମ କରିଥିଲେ, ତାଙ୍କ ଉପରେ ନଜର।